ସତ ହିରୋଙ୍କ ଲୋମଟାଙ୍କୁରା କାହାଣୀ। ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ନେଇ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର କାହାଣୀ ସାମ୍ନାକୁ ଆସୁଛି। ଫେବୃଆରୀ 27 ତାରିଖ ସକାଳେ ଯେତେବେଳେ ପାକିସ୍ତାନର F-16କୁ ମଝି ଆକାଶରେ ମିଗ୍ 21ରେ ଗୋଡ଼ାଉଥିଲେ ଅଭିନନ୍ଦନ, ସେତେବେଳେ କଣ୍ଟ୍ରୋଲ ରୁମ୍କୁ ପଠାଇଥିଲେ ବାର୍ତ୍ତା। ଅଦମ୍ୟ ସାହସ ଦେଖାଇ F-16 ଭଳି ଅତ୍ୟାଧୁନିକ ବିମାନକୁ ଟାର୍ଗେଟ କରିବା ପରେ ମେସେଜ ଦେଇଥିଲେ ଅଭିନନ୍ଦନ। ଆଉ ଏହାର କିଛି ସମୟ ପରେ ମିସାଇଲ ମାରି ଖସାଇ ଦେଇଥିଲେ ପାକିସ୍ତାନର ବିମାନକୁ। ଦୁର୍ଭାଗ୍ୟବଶତଃ ତାଙ୍କର ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଶେଷ ପର୍ଯ୍ୟନ୍ତ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ ଭାରତ ମାଟିର ଏହି ଯୋଦ୍ଧା ସିପାହୀ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଆକାଶରୁ ଶେଷ ସନ୍ଦେଶ। ଫେବୃଆରୀ 27 ତାରିଖରେ ଯେତେବେଳେ ପାକିସ୍ତାନୀ ଯୁଦ୍ଧ ବିମାନକୁ ପିଛା କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ସେତେବେଳର ଶେଷ ସନ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିନନ୍ଦନ ବାର୍ତ୍ତା ଦେଇଥିଲେ ସେ R-73 missile ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଅଭିନନ୍ଦନଙ୍କ ସହ ଭାରତୀୟ ବାୟୁସେନାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅଭିନନ୍ଦନ ସେହି ବାର୍ତ୍ତା ଦେଇ ପାକିସ୍ତାନୀ ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ କରିଦେଇଥିଲେ। ଆଉ ଏଥିରେ ଅତ୍ୟାଧୁନିକ F-16 ବିମାନ ଧ୍ୱଂସ ହୋଇଥିଲା। ସମୟ ସକାଳ ପ୍ରାୟ 10ଟା, ତାରିଖ 27 ଫେବୃଆରୀ 2019, ସ୍ଥାନ କାଶ୍ମୀରର ରଜୌରୀ ଆକାଶ। କାଶ୍ମୀରର ରଜୌରୀ ସ୍ଥଳଭାଗରୁ ପ୍ରାୟ 20,000 ଫୁଟ ଉପରେ ପାକିସ୍ତାନୀ ଯୁଦ୍ଧ ବିମାନ F-16କୁ ପିଛା କରୁଥାଏ ମିଗ୍ 21 ବାଇସନ୍। ଆମେରିକା ନିର୍ମିତ ସୁପରସୋନିକ୍ ଫାଇଟର ଏୟାରକ୍ରାଫ୍ଟ F-16କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥାନ୍ତି ମିଗ୍ 21 ବାଇସନର ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ ଭିତରେ ପଶି ଭାରତୀୟ ବାୟୁସେନା ଜୈଶ ଏ ମହମ୍ମଦର କ୍ୟାମ୍ପକୁ ବୋମାରେ ଉଡ଼ାଇ ଦେବା ପରେ ଭାରତୀୟ ଆକାଶ ଭିତରକୁ ପଶି ଆସିଥାଏ ପାକିସ୍ତାନର ଏହି ଯୁଦ୍ଧ ବିମାନ। ପ୍ରାୟ 15 ମିନିଟ୍ ଧରି ଲାଇନ୍ ଅଫ୍ କଣ୍ଟ୍ରୋଲରୁ ପ୍ରାୟ 20ରୁ 25 ହଜାର ଫୁଟ ଉପରେ ପାକିସ୍ତାନୀ ଯୁଦ୍ଧ ବିମାନ ଓ ଭାରତୀୟ ଯୁଦ୍ଧ ବିମାନ ଭିତରେ ଛକା ପଞ୍ଝା ଚାଲିଥାଏ। ଆଉ ତା ଭିତରେ ଆମେରିକା ନିର୍ମିତ ଅତ୍ୟାଧୁନିକ ଯୁଦ୍ଧ ବିମାନ F-16କୁ ଟାର୍ଗେଟ ଫିକ୍ସ କରିସାରିଥାନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ତାଙ୍କ ବିମାନ ମିଗ୍ 21 ବାଇସନରେ ଦୁଇ ପ୍ରକାରର ମିସାଇଲ ଖଞ୍ଜା ଯାଇଥାଏ। ଗୋଟିଏ ହେଉଛି ଆକାଶରୁ ଆକାଶକୁ ନିକ୍ଷେପ କରି ହେଉଥିବା ଅଳ୍ପ ଦୂରଗାମୀ R-73 missile ଓ ଅନ୍ୟଟି ହେଉଛି ସେହି ଆକାଶରୁ ଆକାଶକୁ ନିକ୍ଷେପ କରି ହେଉଥିବା RVVA ମଧ୍ୟମ ଦୂରଗାମୀ ମିସାଇଲ। ସେତେବେଳକୁ ପାକିସ୍ତାନୀ ଯୁଦ୍ଧ ବିମାନ F-16କୁ ଭାରତ ମିଗ୍ 21 ବାଇସନ୍ ପାକ୍ ଅଧିକୃତ କାଶ୍ମୀରର ଆକାଶକୁ ନେଇଯାଇଥାଏ। ଶେଷ ମୁହୂର୍ତ୍ତରେ ରେଡିଓ ଟ୍ରାନ୍ସମିଶନରେ ଅଭିନନ୍ଦନ ବାର୍ତ୍ତା ଦେଇଛନ୍ତି ଯେ R-73 selected, ଅର୍ଥାତ୍ ସେ ଅଳ୍ପ ଦୂରଗାମୀ R-73 ମିସାଇଲକୁ ନିକ୍ଷେପ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ହିଁ ଥିଲା ମିଗ୍ ବିମାନ ଉପରୁ ଅଭିନନ୍ଦନଙ୍କ ଶେଷ ମେସେଜ। ଆଉ ତାର କେଇ ସେକେଣ୍ଡ ଭିତରେ ଆକାଶରେ ହିଁ ବିସ୍ଫୋରଣ ହୋଇଗଲା ପାକିସ୍ତାନ ଯୁଦ୍ଧ ବିମାନ F-16। ସୁରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ରୁଷିଆ ନିର୍ମିତ ମିଗ୍ 21 ଆମେରିକା ନିର୍ମିତ F-16 ଯୁଦ୍ଧ ବିମାନକୁ ପ୍ରଥମ ଥର ପାଇଁ ଧ୍ୱଂସ କରିଛି। ଆଉ ଆକାଶରେ F-16 ଧ୍ୱଂସ ହେବା ପରେ ଅଭିନନ୍ଦନଙ୍କ ମିଗ୍ 21 ବିମାନ ବି ଖସି ପଡ଼ିଥିଲା। Bureau report, Kanak news. ପାକିସ୍ତାନର ଆତଙ୍କୀ ଚେହେରାର ପୋଲ ଖୋଲୁଥିବା ବେଳେ ଭାରତୀୟ ଦବଙ୍ଗ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଆଦର୍ଶ ଓ ସାହସ ସାରା ବିଶ୍ୱ ଦେଖିଛି। ଏସବୁ ଭିତରେ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଭିନନ୍ଦନ ପୁଣି ଥରେ ଯୁଦ୍ଧ ଚାଳନା ପାଇଁ ଖୁବ୍ ଶୀଘ୍ର କକପିଟ୍କୁ ଫେରିବା ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ପାକିସ୍ତାନର ଯୁଦ୍ଧ ବିମାନ F-16କୁ ମିସାଇଲ ମାଡ଼ କରି ଖସାଇବା ଓ ପାକିସ୍ତାନ ମାଟିରେ ଥାଇ ବି ଅଦମ୍ୟ ସାହସ ଦେଖାଇଥିବା ଏହି ଲଢୁଆ ପାଇଲଟ ଅଭିନନ୍ଦନ ବର୍ତ୍ତମାନ ଖୁବ୍ ଶୀଘ୍ର ଯୁଦ୍ଧ ବିମାନର କକପିଟ୍କୁ ଫେରିବାକୁ ଚାହୁଁଛନ୍ତି। ଗତ 2 ଦିନ ଧରି ଅଭିନନ୍ଦନଙ୍କ ଚିକିତ୍ସା ଚାଲିଛି ଓ ତାଙ୍କର ବିଭିନ୍ନ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଉଛି। ଏହି ଚିକିତ୍ସା ସମୟରେ ଅଭିନନ୍ଦନ ବରିଷ୍ଠ ବାୟୁସେନା କମାଣ୍ଡର ଓ ଡାକ୍ତରଙ୍କୁ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର କକପିଟ୍ ଅର୍ଥାତ୍ ଯୁଦ୍ଧ ବିମାନ ଚଳାଇବାକୁ ଚାହୁଁଛନ୍ତି। ଭାରତୀୟ ବାୟୁସେନାର ବରିଷ୍ଠ ଅଫିସରଙ୍କ ସୂତ୍ରରୁ ଏହି ଖବର ସାମ୍ନାକୁ ଆସିଛି।
ଗତ 27 ତାରିଖରେ ପାକିସ୍ତାନର ଯୁଦ୍ଧ ବିମାନ ଭାରତୀୟ ଆକାଶ ସୀମାରେ ପ୍ରବେଶ କରିବା ପରେ ଏହି ସାହସୀ ପାଇଲଟ ମିଗ୍-21 ବାଇସନ୍ ଯୁଦ୍ଧ ବିମାନରେ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଆକାଶ ମାର୍ଗରେ ଗୋଡ଼ାଇଥିଲେ ଓ ପାକିସ୍ତାନ ସୀମାରେ ପ୍ରବେଶ କରି ପାକ୍ ବିମାନକୁ ଧ୍ୱଂସ କରିଦେଇଥିଲେ। ଆଉ ଏହାପରେ ଅଭିନନ୍ଦନଙ୍କ ମିଗ୍ ବିମାନ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲା, କିନ୍ତୁ ଅଭିନନ୍ଦନ ପାରାଚ୍ୟୁଟ୍ ସାହାଯ୍ୟରେ ନିରାପଦରେ ଖସି ଆସିଥିଲେ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅଭିନନ୍ଦନ ବର୍ତ୍ତମାନ ଖୁବ୍ ଶୀଘ୍ର ଯୁଦ୍ଧ ବିମାନର କକପିଟ୍କୁ ଫେରିବାକୁ ଚାହୁଁଛନ୍ତି। ଅର୍ଥାତ୍ ପାକିସ୍ତାନ ସେନାଙ୍କ ହାତରେ ପଡ଼ିବା ଘଟଣା ମଧ୍ୟ ତାଙ୍କୁ ଆଦୌ ଭୟଭୀତ କରିନାହିଁ କି ବିଚଳିତ ବି କରିନାହିଁ। Bureau report, Kanak news. Hero ହେବ ତ ରିଅଲ ହିରୋ। ବର୍ତ୍ତମାନ ଦେଶର ଯୁବପିଢ଼ି ଏମିତି ଜଣେ ରିଅଲ ଲାଇଫ୍ ହିରୋଙ୍କ ଦିବାନା ହୋଇଗଲେଣି। ଯୁବପିଢ଼ିଙ୍କ ମଧ୍ୟରେ ରାତାରାତି ବଢ଼ିବାରେ ଲାଗିଛି ତାଙ୍କରି କ୍ରେଜ୍। ସେ ହେଉଛନ୍ତି ପାକ୍ ମାଟିରେ ପାକ୍ ଯୁଦ୍ଧ ବିମାନକୁ ଖସେଇ 60 ଘଣ୍ଟାର ବନ୍ଦୀ ଜୀବନ କାଟି ସ୍ୱଦେଶ ଫେରିଥିବା ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବର୍ତ୍ତମାନ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଅଭିନନ୍ଦନଙ୍କ ପରି ନିଶ ରଖିବାକୁ ନେଇ ଜୋର ଧରିଛି କ୍ରେଜ୍।
ନିଶ ରଖିବ ତ ଏମିତି, ଯେମିତି ରଖିଛନ୍ତି ଅଭିନନ୍ଦନ ବର୍ତ୍ତମାନ। ଦେଶର ରିଅଲ ଲାଇଫ ହିରୋ ଅଭିନନ୍ଦନ ବର୍ତ୍ତମାନଙ୍କ ଏହି ଷ୍ଟାଇଲକୁ ଆପଣେଇବାକୁ ଯୁବପିଢ଼ିଙ୍କ ଭିତରେ ଦେଖାଦେଲାଣି କ୍ରେଜ୍। ରାତାରାତି ଦେଶବାସୀଙ୍କ ପାଇଁ ସେ ହିରୋ ବନିଯାଇଥିଲେ। ଦକ୍ଷିଣ ଭାରତରେ ଯୁବପିଢ଼ି ଅଭିନନ୍ଦନଙ୍କ ପରି ନିଶ ରଖିବାକୁ ଏବେ ଦେଖାଉଛନ୍ତି ବେଶ ଆଗ୍ରହ। ଖାସ କରି ତାମିଲନାଡୁରେ ଏବେ ଏଥିପାଇଁ ଯୁବପିଢ଼ି ପାଗଳ ହେଲେଣି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିଶ ରଖିବ ତ ଅଭିନନ୍ଦନଙ୍କ ପରି।
अभिनंदन सर का स्टाइल है, उसको हम फॉलो कर रहे हैं। वो हमारे रियल हीरो हैं। हाँ, सब वो दूसरे को देख के करते हैं, हम उन्हें देख के कर रहे हैं ये स्टाइल।
अच्छा लगता है आपको?
हाँ, मुझे पसंद आता है, मुझे अच्छा लग रहा है, मैं कर रहा हूँ। फेस कटिंग मुझे मैच कर रहा था, इसलिए मैंने लुक चेंज किया उनके ऊपर।
अच्छा लगता है उनका स्टाइल?
हाँ, मुझे अच्छे लगते हैं।
ଶତ୍ରୁ ଶିବିରରେ ଥିବାବେଳେ ବେଶ ସାହସ ଓ ବୁଦ୍ଧିମତା ଦେଖାଇଥିଲେ ଅଭିନନ୍ଦନ। ତାଙ୍କର ଅଦମ୍ୟ ସାହସ ଓ ବୀରତ୍ୱକୁ ତ ସାରା ଦେଶ ପ୍ରଶଂସା କରୁଛି। ଏବେ ତାଙ୍କର ନିଶକୁ ଅନେକ ତାରିଫ କରୁଛନ୍ତି। ଏ କୌଣସି ଫିଲ୍ମର ନୁହଁ, ରିଅଲ ଲାଇଫର ହିରୋର ନିଶ। ତେଣୁ ତାଙ୍କରି ପରି ନିଶ ରଖିବାକୁ ଚେନ୍ନାଇରେ ବେଶ ଭିଡ଼ ଦେଖିବାକୁ ମିଳିଛି। ସେଲୁନ୍ ଗୁଡ଼ିକରେ ମଧ୍ୟ ଏହାକୁ ନେଇ ବେଶ ଭିଡ଼ ଲାଗୁଛି। ସେପଟେ ସୋସିଆଲ ମିଡିଆରେ ବି ଅଭିନନ୍ଦନଙ୍କ ଷ୍ଟାଇଲର ନିଶ ବେଶ ଟ୍ରେଣ୍ଡ କରିଥିବା ନଜର ଆସିଛି। Bureau report, Kanak news.
Fighter pilot Abhinandan ପାକିସ୍ତାନରେ ବି ଦେଖାଇଥିଲେ ବୀରତ୍ୱ। ସାହସିକତାର ଏକ ଏପରି ପରୀକ୍ଷା ଦେଇଥିଲେ ଯାହା ଅଭିନନ୍ଦନଙ୍କ ଦେଶଭକ୍ତିକୁ ଆଣିଥିଲା ସାମ୍ନାକୁ। ମିଗ୍-21 ବିମାନଟି ପାକିସ୍ତାନ ମାଟିରେ ଖସି ପଡ଼ିଥିଲା। ଆଉ ପାକିସ୍ତାନ ମାଟିରେ ଅବତରଣ ପରେ ଭିନ୍ନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଲୋକେ ଘେରି ରହିଥିଲେ ମଧ୍ୟ ନିଜ ନିର୍ଭୀକତାକୁ ବଜାୟ ରଖିଥିଲେ ଅଭିନନ୍ଦନ। ଦେଖନ୍ତୁ ସେହି ମୁହୂର୍ତ୍ତର ଏହି ରିପୋର୍ଟ।
ପାକିସ୍ତାନ ସୀମା ଭିତରେ ଯେତେବେଳେ ଅଭିନନ୍ଦନ ପାରାଚୁଟ୍ରେ ଓହ୍ଲାଇଥିଲେ, ତାଙ୍କୁ ଘେରି ଯାଇଥିଲେ ସେଠାକାର ଲୋକେ। କିଛି ବୁଝିପାରି ନଥିଲେ ଅଭିନନ୍ଦନ। ସଙ୍ଗେ ସଙ୍ଗେ ପଚାରିଥିଲେ, ଏହା କେଉଁ ସ୍ଥାନ? ଭିଡ଼ ଭିତରୁ କେହି ଜଣେ ମିଛରେ କହିଥିଲା ଇଣ୍ଡିଆ। ଆଉ ଏହା ଶୁଣି ଅଭିନନ୍ଦନ କହିଥିଲେ, ଭାରତ ମାତା କି ଜୟ।
କିନ୍ତୁ ସେତେବେଳକୁ ଅଭିନନ୍ଦନ ଅବତରଣ କରିସାରିଥିଲେ ପାକ୍ ଅଧିକୃତ କାଶ୍ମୀରରେ। ଆଉ ତାଙ୍କର ଭାରତ ମାତା କି ଜୟର ଜବାବରେ ଯେତେବେଳେ ଲୋକେ ପାକିସ୍ତାନ ଆର୍ମି ଜିନ୍ଦାବାଦ ବୋଲି କହିଥିଲେ, ସେତେବେଳେ ସତର୍କ ହୋଇଯାଇଥିଲେ ଅଭିନନ୍ଦନ।
ସେତେବେଳେ ଅଭିନନ୍ଦନକୁ ଘେରି ରହିଥାନ୍ତି ପାକିସ୍ତାନ ଲୋକେ, କିନ୍ତୁ ଅଭିନନ୍ଦନ ବେଶ ନିର୍ଭୀକତାର ସହ ସେସବୁକୁ ସାମ୍ନା କରୁଥିଲେ। ଆଉ ଠିକ୍ ଏହି ସମୟରେ ଅଭିନନ୍ଦନ କହିଥିଲେ, ପିଠିରେ ଆଘାତ ଲାଗିଥିବାରୁ ତାଙ୍କୁ ପାଣି ଦରକାର। ତେବେ ଲୋକେ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଆଡ଼କୁ ମାଡ଼ି ଆସିବାରୁ ସେମାନଙ୍କୁ ଘଉଡ଼ାଇବା ସହ ନିଜକୁ ବଞ୍ଚାଇବାକୁ ଯାଇ ପାଖରେ ଥିବା ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କରି ପଛକୁ ପଛକୁ ଯାଇଥିଲା ଅଭିନନ୍ଦନ। ପରେ ଏକ ପୋଖରୀ ମଧ୍ୟକୁ କୁଦା ମାରି ପାଖରେ ଥିବା କାଗଜପତ୍ରକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ।
ଠିକ୍ ଏତିକି ବେଳେ ପହଞ୍ଚି ଯାଇଥିଲେ ପାକିସ୍ତାନ ସେନାର ଯବାନମାନେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ପାକିସ୍ତାନ ଯବାନମାନେ ଉଦ୍ଧାର କରିଥିଲେ ଅଭିନନ୍ଦନକୁ।
ଏତେ ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ବି ହାର ମାନି ନଥିଲା ଅଭିନନ୍ଦନ। ମନରେ ଥିଲା ସେହି ଦୃଢ଼ ଆତ୍ମବିଶ୍ୱାସ ଆଉ ଦେଶଭକ୍ତି। ପାକିସ୍ତାନ ସେନାର ଯବାନ ଅଭିନନ୍ଦନକୁ ସୁରକ୍ଷିତ ଭାବେ ପାକ୍ ସେନା ଶିବିରକୁ ନେଇଯାଇଥିଲେ। ଆଖିରେ ପଟି ବନ୍ଧା ଯାଇଥିଲା। ପାକ୍ ସେନାର ପ୍ରଶ୍ନ ଥିଲା, ତୁମ ନାଁ କ'ଣ, ସର୍ଭିସ ନମ୍ବର କ'ଣ ଏବଂ ଧର୍ମ କ'ଣ? ଜବାବରେ କହିଥିଲେ, ନା ଅଭିନନ୍ଦନ, ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଏବଂ ଧର୍ମ ହିନ୍ଦୁ। ତାପରେ ଅଭିନନ୍ଦନ ପଚାରିଥିଲେ, ମୁଁ ପାକିସ୍ତାନ ଆର୍ମି ସହିତ ଅଛି କି? ଏହାପରେ ଜାରି ହୋଇଥିବା ଆଉ ଏକ ଭିଡିଓରେ ଅଭିନନ୍ଦନକୁ ଚା ପିଇବା ପାଇଁ ଦିଆଯାଇଥିଲା। ଆଉ ସେହି ସମୟରେ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲା ପାକ୍ ସେନା, ତୁମ ନାଁ କ'ଣ?
ୱିଙ୍ଗ କମାଣ୍ଡର ଅଭିନନ୍ଦନ।
ଆଶା କରାଯାଉଛି ତୁମକୁ ଏଠାରେ ଭଲ ଭାବେ ଟ୍ରିଟ୍ କରାଯାଉଛି।
ପାକିସ୍ତାନ ସେନା ମୋର ସଠିକ ଯତ୍ନ ନେଉଛି।
ତୁମେ ଭାରତର କେଉଁ ସ୍ଥାନର ବାସିନ୍ଦା?
ମୁଁ ଡାଉନ୍ ସାଉଥର।
ଆପଣ ବିବାହିତ?
ହଁ।
ଆପଣଙ୍କୁ ଚା ପସନ୍ଦ ଆସିଲା?
ଚା ଅତି ସୁନ୍ଦର ଥିଲା।
ଆପଣ କେଉଁ ଏୟାରକ୍ରାଫ୍ଟ ଚଲାଉଥିଲେ?
ମୁଁ ଦୁଃଖିତ।
ସାରା ଦେଶରେ ବର୍ତ୍ତମାନ ଅଭିନନ୍ଦନଙ୍କ ପ୍ରଶଂସା, ସବୁଠି ତାଙ୍କର କଥା। ତେବେ ଗୁଜରାଟର ସୁରଟରେ ଜଣେ କାରିଗର ଏପରି କିଛି କରିଛନ୍ତି, ଦେଖିବା ଲୋକ ବି ତାଙ୍କୁ ପ୍ରଶଂସା ନ କରି ରହିପାରିବନି। ଶାଢ଼ୀରେ ଆଙ୍କିଛନ୍ତି ଅଭିନନ୍ଦନଙ୍କୁ। ଆଗରୁ ସର୍ଜିକାଲ ଷ୍ଟ୍ରାଇକକୁ ଶାଢ଼ୀରେ ସ୍ଥାନ ଦେଇଥିବା ଏହି କାରିଗର ବର୍ତ୍ତମାନ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ସ୍ଥାନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କାରିଗରଙ୍କ ନିଆରା ନିଶା, ଶାଢ଼ୀରେ ସ୍ଥାନ ଦେଲେ ଅଭିନନ୍ଦନଙ୍କୁ। ଏପରି କିଛି କରି ଦେଖାଇଛନ୍ତି ସୁରଟର ଜଣେ କାରିଗର। ସୁରଟର ଏହି କପଡ଼ା କାରିଗର ଶାଢ଼ୀରେ ଅଭିନନ୍ଦନଙ୍କ ବୀରତାକୁ ସ୍ଥାନ ଦେବା ସହିତ ନିଆରା ଢଙ୍ଗରେ ତାଙ୍କର ସ୍ୱାଗତ କରିଛନ୍ତି। ଏହି କପଡ଼ା ବ୍ୟବସାୟୀ ହେଉଛନ୍ତି ସୁରଟର ମନୀଷ ଅଗ୍ରୱାଲ। ପୁରା ଦେଶରେ ପାକିସ୍ତାନରୁ ସୁରକ୍ଷିତ ଫେରିଥିବା ବାୟୁସେନା ୱିଙ୍ଗ କମାଣ୍ଡରଙ୍କ ସାବାସୀ ଚାଲିଥିବା ବେଳେ ସୁରଟର ଶାଢ଼ୀ କାରିଗର ମନୀଷଙ୍କ ଏପରି କାର୍ଯ୍ୟ ମଧ୍ୟ ସଭିଙ୍କ ମଧ୍ୟରୁ ପ୍ରଶଂସା ସାଉଁଟିଛି। ମନୀଷ ଡିଜାଇନ କରିଥିବା ଶାଢ଼ୀରେ ଅଭିନନ୍ଦନଙ୍କ ସହିତ ଲଢୁଆ ବିମାନ ମିଗ୍ 21କୁ ମଧ୍ୟ ସ୍ଥାନ ଦିଆଯାଇଛି। ଆଗରୁ ସର୍ଜିକାଲ ଷ୍ଟ୍ରାଇକକୁ ସେ ଶାଢ଼ୀରେ ସ୍ଥାନ ଦେଇଥିଲେ, ଏବେ ଶାଢ଼ୀରେ ସ୍ଥାନ ଦେଇଛନ୍ତି ଅଭିନନ୍ଦନଙ୍କ ବୀରତାକୁ। ଏହା ଏବେ ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ଆଗରୁ ପିଏମ୍ ମୋଦିଙ୍କ ସହିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ମଧ୍ୟ ସେ ଶାଢ଼ୀରେ ସ୍ଥାନ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉତ୍ତରପ୍ରଦେଶ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ମନୀଷ ତିଆରି କରିଥିବା ଶାଢ଼ୀରେ ପ୍ରିଣ୍ଟ କରିଥିଲେ। ଆଉ ଗ୍ରାହକଙ୍କୁ ମଧ୍ୟ ଏହା ବେଶ୍ ପସନ୍ଦ ଆସିଥିଲା। Bureau report, Kanak news.
Pulwama ଆକ୍ରମଣ ପରେ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା କରିଥିବା ବୋମା ମାଡ଼ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମାସୁଦ ଆଜାରର ଭାଇ ମୌଲାନା ଅମାର ଏକ ଅଡିଓ ଟେପ୍ରେ ଜୈଶ ଇ ମହମ୍ମଦର କ୍ୟାମ୍ପ ଉପରେ ବୋମା ମାଡ଼ ହୋଇଛି ବୋଲି ସ୍ୱୀକାର କରିଛି। ଏଥିରେ ବିପୁଳ ପରିମାଣରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିଛି ଅମାର।
ଶତ୍ରୁ ମୁହଁରୁ ବାହାରିଲା ସତ, ପଦାରେ ପଡ଼ିଲା ପାକ୍ର ମିଛ।
दुश्मन अपनी सरहदें पार करके इस्लामी मुल्क में दाखिल हो गया। उसके तैयारों ने मुसलमानों के मराकिज पर बमबारी कर दी। दुश्मन की तरफ से ऐलान जंग हो गया। ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे, कश्मीर के मुसलमानों की मदद को अपने लिए फर्ज करार देते थे।
କେଇ ସେକେଣ୍ଡର ଏହି ଅଡିଓ କ୍ଲିପ୍ ପାକିସ୍ତାନର ସବୁ ପ୍ରଶ୍ନର ଉତ୍ତର ହୋଇ ସାମ୍ନାକୁ ଆସିଛି। କାରଣ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା ଏକ ନିର୍ଜନ ସ୍ଥାନରେ ବୋମାମାଡ଼ କରି ପଳାୟନ କରିଥିଲା ବୋଲି ପାକ୍ ଆର୍ମି ଦାବି କରୁଥିବା ବେଳେ ପାକିସ୍ତାନରେ ଭାରତୀୟ ବାୟୁସେନା କରିଛି କ'ଣ, ତାର ପ୍ରମାଣ ଦେଉଛି ମୌଲାନା ଅମାରଙ୍କ ଏହି ଅଡିଓ କ୍ଲିପ୍।
इंडिया के तैयारों ने एजेंसी के किसी हेडक्वार्टर पर बमबारी नहीं की।
इंडिया के तैयारों के गोलों का निशाना देखो, कौन सी जगह बनाई गई, वो कौन सा मकाम था? वो जगह थी जहां एजेंसियों की मीटिंगें होती थी, या ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे।
ମିଛର ଆୟୁ ଯେତେ ଲମ୍ବା ହେଉନା କାହିଁକି, ସତ ସହ ସାମ୍ନା ହୋଇଗଲେ ତାର ମୃତ୍ୟୁ ହେବା ଥୟ। ଆଉ ଏଥର ପାକିସ୍ତାନର ମିଛକୁ ସତ ସହ ସାମ୍ନା କରିଛି ମୌଲାନା ଅମାର। ମୌଲାନା ଅମାର ହେଉଛି ଜୈସ ଏ ମହମ୍ମଦର ପ୍ରତିଷ୍ଠାତା ମସୁଦ ଆଜାରର ଭାଇ, ଯିଏ ବାୟୁସେନା କେଉଁ କେଉଁଠି ହମଲା କରିଥିଲା ଗୋଟି ଗୋଟି କରି ବଖାଣୁଛି।
दुश्मन अपनी सरहदें पार करके इस्लामी मुल्क में दाखिल हो गया। उसके तैयारों ने मुसलमानों के मराकिज पर बमबारी कर दी। दुश्मन की तरफ से ऐलान जंग हो गया। ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे, कश्मीर के मुसलमानों की मदद को अपने लिए फर्ज करार देते थे।
ଆତଙ୍କୀ ଠିକଣା ଉପରେ ଭାରତୀୟ ବାୟୁସେନାର ଆକ୍ରମଣ ପାକିସ୍ତାନ ପାଇଁ ଅଜାଗା ଘା ଭଳି ନା ଦେଖାଇ ପାରୁଛି ନା ଲୁଚେଇ ପାରୁଛି। ସତକୁ ଲୁଚେଇବାକୁ ଯାଇ ବୁଲି ବୁଲି ବିଦେଶୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆସ ବୁଲି ଦେଖିଯିବାକୁ ଆହ୍ୱାନ କରୁଛି। ହେଲେ ଠିକ୍ ଏତିକି ବେଳେ ଆତଙ୍କୀର ଭାଇ ଖୋଲି ଦେଇଛନ୍ତି ପାକିସ୍ତାନର ପୋଲ୍। Bureau report, Kanak news.